ନମସ୍କାର, welcome back to କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଡେଟ୍ ହେଉଛି 7 ସେପ୍ଟେମ୍ବର ଆଣ୍ଡ ଏବେ ଟାଇମ୍ ହେଲାଣି 9:30, ରାତି 9:30। ତ ଆକ୍ଚୁଆଲି ମୁଁ ଆଉ ଦିଦି ଯାଇଥିଲୁ Symphony, because Symphony go to place ମୋର, ଦିଦିର, ମମିର। ଆଣ୍ଡ ଗୋଟେ ଜିନିଷ ଜଣାପଡ଼ିଲା ଯେ ସିମ୍ଫୋନି ୱେଷ୍ଟ ସାଇଡ଼୍ ବନ୍ଦ ଅଛି, ଆଣ୍ଡ ଅଲସୋ ଜଣାପଡ଼ିଲା ଯେ ୱେଷ୍ଟ ସାଇଡ଼୍ କମ୍ପ୍ଲିଟଲି ଉଠିଗଲା ସିମ୍ଫୋନି। ବହୁତ ଦୁଃଖ ଗାଇସ୍। ହଁ, ତ କମ୍ପ୍ଲିଟଲି ଉଠିଗଲା। ଆଉ ଚୁଟି ଟିକେ ଲମ୍ବା ହେଇଯାଇଛି ତ, ମାନେ ରେଗୁଲାରଲି କ୍ଲିନ୍ କରୁଛି ନା, ସେଥିପାଇଁ କି ମୋ ଚୁଟି ଟିକେ ଲମ୍ବା ହେଇଯାଇଛି। ଅଲସୋ କେଜାଣି ମୁଁ ଆଜି ସୁନ୍ଦର ଦେଖାଯାଉନି। ମୁଁ କୁହେ ନିଜକୁ ସୁନ୍ଦର, ଆଜି ଟିକେ ସୁନ୍ଦର ଦେଖାଯାଉନି, ବଟ୍ ତଥାପି ସୁନ୍ଦର ଦେଖାଯାଉଛି। ମାନେ ମୋ ନ୍ୟାଚୁରାଲ୍ ବ୍ୟୁଟି, ଆଉ ମୁଁ କ'ଣ କହିପାରିବି? ତ ହଁ, ଏନିୱେ, ସିମ୍ଫୋନି ଯାଇଥିଲୁ, ୱେଷ୍ଟ ସାଇଡ଼୍ ବନ୍ଦ ହେଇଯାଇଛି। ଆଣ୍ଡ ତାପରେ ଆମେ ବସିଲୁ ପ୍ୟାଣ୍ଟାଲୁନ୍ସ। ପ୍ୟାଣ୍ଟାଲୁନ୍ସ ଅଛି ସାମ୍ନାରେ, ଟ୍ରେଣ୍ଡସ୍ ଅଛି। ଆମେ ପ୍ୟାଣ୍ଟାଲୁନ୍ସ ଯାଉଛୁ, ପୁଣି ଟ୍ରେଣ୍ଡସ୍ ଯାଉଛୁ, ପୁଣି ପ୍ୟାଣ୍ଟାଲୁନ୍ସ ଯାଉଛୁ, ପୁଣି ଟ୍ରେଣ୍ଡସ୍ ଯାଉଛୁ। ତାପରେ ଗୋଟେ ଟାଇମ୍ରେ ଦିଦି ଅଛି ପ୍ୟାଣ୍ଟାଲୁନ୍ସରେ, ମୁଁ ପଳେଇଲି ଟ୍ରେଣ୍ଡସରେ, because ମୋତେ ଡ୍ରେସ୍ ତ ଦେଖିବାର ନଥିଲା, ମୋତେ ଅଦର କଲେକ୍ସନ୍ ଦେଖିବାର ଥିଲା। ବଟ୍ ମୁଁ ଗୋଟେ ଜିନ୍ସ ନେଇକି ଆସିଲି। ଆଉ କିଛି ଆଣେ ନ ଆଣେ, ମୁଁ ନେଲ୍ ପଲିସ୍ ପ୍ରବଳ ଧରିକି ଆଣିଲି, ଯେଉଁଟାକି ଯେଉଁମାନେ ମୋ ହାତ ଦେଖିକି ଜାଣିପାରୁଥିବେ। ଏଗୁଡ଼ା ମାନେ ମୁଁ ଏମିତି ଲଗେଇନି, ଏମିତି ଲଗେଇବିନି। ମୁଁ ମାନେ ଟ୍ରାଏଲ୍ କରୁଥିଲି ସବୁ ଯେତିକ 1, 2, 3, 4, 5, 6, 7, 8, 9, 10, 11, ନା 11ଟା ଏଇଟା ନୁହେଁ, ବଟ୍ ଆକ୍ଚୁଆଲି 10ଟା, ମାନେ ଗଣିଲେ ମୁଁ 10ଟା କିଣିକି ଆଣିଛି। ଆଉ ଗୋଟେ ଆଡ଼୍ କରିଛି, ଘରେ ଥିଲା ନୂଆଟା, କେବେ ୟୁଜ୍ ହେଇନଥିଲା। ମୁଁ 10ଟା ସେଡ଼୍ସ କିଣିକି ଆଣିଛି ଅଲଗା ଅଲଗା, because ମୁଁ ଫ୍ରିକ୍ୱେଣ୍ଟଲି ଘରେ ଦିଦି ତ ନେଲ୍ ଏକ୍ସଟେନସନ୍ କରୁଥାଏ, ମୁଁ ବି ନେଲ୍ ଏକ୍ସଟେନସନ୍ ଜିନିଷଟା ଲାଇକ୍ ବହୁତ ଅଧିକା କରୁଥିଲି ଆଗରୁ। ବହୁତ ଅଧିକା ନାହିଁ, ବଟ୍ କାଉଣ୍ଟ କଲେ ଚାରି ପାଞ୍ଚ, ଚାରି ଚାରି ଥର, ଚାରି ପାଞ୍ଚ ଥର I guess nail extension କରେଇଥିବି। ତାପରେ ମୋର ନେଲ୍ ଏକ୍ସଟେନସନ୍ ବନ୍ଦ ହେଇଗଲା, ମାନେ ଏକ ତ ଟାଇମ୍ ହେଲାନି। ତାପରେ ଧୀରେ ଧୀରେ ଯେତେବେଳେ ନେଲ୍ସ ଗ୍ରୋ କରିବା ଷ୍ଟାର୍ଟ କଲା, ମୁଁ ନଖ ଖାଏ, ମୋର ଅଭ୍ୟାସ ଅଛି। ମୁଁ ଭାବିଲି ନଖ ଖାଇବିନି, ଏବେଠୁ ବଢ଼େଇବା ଷ୍ଟାର୍ଟ କରିବି। ତ ନଖଟାକୁ ଛାଡ଼ିଦେଲି ଗ୍ରୋ କରିବା ପାଇଁକି। ଆଉ ତାପରେ ମାନେ ନଖ ନ ଖାଇବାର ଗୋଟେ ଲାଇକ୍ ଅଭ୍ୟାସ ପଡ଼ିଗଲା, ବାସ୍ ସରିଲା। ଯେମିତି ନଖ ଖାଇବାଟା ଗୋଟେ ଅଭ୍ୟାସ ଥିଲା, ନଖ ନ ଖାଇବାଟା ଗୋଟେ ଅଭ୍ୟାସ ପଡ଼ିଗଲା। ତାପରେ ନେଲ୍ସ 2 ମାସ ଲଗେଇ ଲଗେଇ ଗ୍ରୋ କରିଛି। ଆଜି ହିଁ ମୁଁ ମୋ ନଖକୁ ସେପ୍ ଦେଉଥିଲି, ତ ଟିକେ ମାନେ ଟିକେ ଛୋଟ ଲାଗୁଥିବ ଯଦି, ବଟ୍ ମୁଁ ମୋ ନଖକୁ ସେଥିପାଇଁ ସେପ୍ ଦେଉଥିଲି। ଟିକେ ଏମିତି ମୋ ନଖ ବଢ଼ିଗଲା, ତ ମମି କହିଲା ସେପ୍ ଦେଇଦେ, ସୁନ୍ଦର ଲାଗିବ। ତ ମୁଁ ବହୁତ ଗୁଡ଼ିଏ ନେଲ୍ ପଲିସ୍ ଧରିକି ପଳାଇଲି, because ଏବେ ଗୋଟେ ସଉକ ହେଇଗଲାଣି ନେଲ୍ ପଲିସ୍ କିଣିବାର। ନେଲ୍ ପଲିସ୍ କିଣିବି, ନଖରେ ଲଗେଇବି। ମୁଁ ତ ମାନେ ନଖରେ ଯଦି ନେଲ୍ ପଲିସ୍ ଲଗାଉଛି, 3 ଦିନ ରଖିକି ପୁଣି ଚେଞ୍ଜ କରିଦେଉଛି। ଯେଉଁମାନେ ମାନେ ରିଅଲ୍ ନଖ ବଢ଼ଉଥିବେ ନା, ସେମାନେ ବୁଝିପାରିବେ ଏ ଜିନିଷଟା। ତ କିଛି ନାହିଁ, ବାସ୍ ମୁଁ ମୋ ନେଲ୍ ପଲିସ୍ ଦେଖେଇବି ଆପଣମାନଙ୍କୁ।
ଏଇଟା ମୁଁ କିଣିନି, ଏଇଟା ଥିଲା ଆଉ ଏଇଟା ଟିକେ ଏମିତି ଆଡ଼୍ କରିଦେଇଛି ଅଧିକା ଲାଗିବା ପାଇଁକି। ବଟ୍ ଏତିକ ସେଡ୍ ଥିଲି। ଏଇଟା ବ୍ଲାକ୍ଟା, ଏଇଟା ମୁଁ ଜାଣିନି, ଏଇଟା ଏଇ କଲର୍ଟା। ଆଣ୍ଡ ଦେନ୍ ଏଇ କଲର୍ଟା ମୁଁ କେଉଁଠି ଲଗେଇଛି? ମୁଁ କେଉଁଠି ଲଗେଇନି? କେଉଁଠି ଲଗେଇଥିଲି I guess. ହଁ, ଏଇଠି। ଏଇଟା ତ ପୁରା କ୍ଲିୟରଟା। ଏଇ କଲର୍ଟା ମୁଁ ଲଗେଇଛି ଏଠି, ମାନେ ଏଇପଟ ସାଇଡ଼୍। ତାପରେ ଏଇ କଲର୍ଟା ଲଗେଇଛି ମୁଁ ଏଠି। ହ୍ୱାଇଟ୍ଟା ଏପଟେ, ହ୍ୱାଇଟ୍ଟା ମୋର ଗୋ ଟୁ କଲର୍। ଏଇଟା ମୁଁ ଲଗେଇଛି ଏଇଠି। ଆଣ୍ଡ ଏଇଟା କେଉଁଠି ଲଗେଇଛି? ସରି, ଏଇଟା ମୁଁ ଲଗେଇଛି ଏଠି। ଆଣ୍ଡ ଏଇଟା ମୁଁ ଲଗେଇଛି ଏଠି। ମୋତେ କଲର୍ଟା ବହୁତ ସୁନ୍ଦର ଲାଗିଲା। ମାନେ ଯଦି ଖାଲି ମୁଁ କିଛି ନେଲ୍ ପଲିସ୍ ନ ଲଗେଇକି ଖାଲି ଏଇଟା ଲଗେଇଲେ ବହୁତ ସୁନ୍ଦର ଲାଗିବ। ଆଣ୍ଡ ଏଇଟା ତ ବ୍ଲାକ୍ଟା, ଏଇଟା କ୍ଲିୟରଟା, ଏଇଟା ଲାଭେଣ୍ଡର କଲର୍ଟା। ହଁ, ଏଇଟା ହିଁ ଲାଭେଣ୍ଡର କଲର୍ଟା ଆକ୍ଚୁଆଲି କହିବାକୁ ଗଲେ। ତ ଏତିକ କଲର୍ ମୁଁ ନେଇକି ଆସେ, ତା ଭିତରୁ ସବୁଗୁଡ଼ା ଟିକେ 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 ଲଗେଇ ଦେଇଛି। ମୁଁ ଦେଖୁଛି ନଖ କେଉଁଟା ଅଧିକା ସୁଟ୍ କରୁଛି, କେଉଁଟା କେମିତି ଲାଗୁଛି। ସବୁତିକ ହିଁ ସୁଟ୍ କରୁଛି। ତା ଭିତରୁ I guess ମୁଁ ଏଇ ଦୁଇଟା କଲର୍ ବେଶୀ ୟୁଜ୍ କରିବିନି। ମୁଁ ଏଇଟା ଜାଣିସାରିଲିଣି, ମୁଁ ଏଇ ଦୁଇଟା କଲର୍ ବେଶୀ ୟୁଜ୍ କରିବିନି। ବଟ୍ ଏଇଟା ଆଣ୍ଡ ଏଠି ଯେଉଁଟା ଲାଗିଛି, ଏଇଟା, ଏଇଟା, ଏଇଟା ସବୁତିକ ମୋର ୟୁଜ୍ରେ ଆସିବ। ବଟ୍ ସବୁକୁ ମୋତେ ୱିଦିନ୍ ଦେଢ଼ ବର୍ଷ, 2 ବର୍ଷ ମୋତେ ୟୁଜ୍ କରିକି ସାରିବାର ଅଛି, ମୋତେ ୱେଷ୍ଟ କରିବା ନାହିଁ। ସେଇ ଆଉ ଦିଦି ଆଣିଲା, ଦିଦି କହୁଛି ସବୁ ଆଣିଲୁ ଆଣ୍ଡ ଗୋଟେ ଗୋଟେ କରିକି ସବୁ ଆଜି ଗୋଟେ ଦିନ ଭିତରେ ସବୁ ଲଗା। ତ ଏଇଟା ଗୋଟେ ଏମିତି ମୋତେ ମାନେ ଖୁସି ଲାଗିଲା, ମୁଁ ମୋ କଲେକ୍ସନ୍ ଶୋ କରୁଛି, that's ଇଟ୍।
ଆଉ ବେଶ, ସରି, ସିମ୍ଫୋନି ଯେଉଁ ଯାଇଥିଲୁ, ସିମ୍ଫୋନିରେ ଗୋଟେ କ୍ଲିପ୍ ଦିଦି ଆଉ ମୁଁ ନେଲୁ। ସେଥିରେ ଆପଣମାନଙ୍କୁ ଆମେ ଦେଖେଇବୁ ସିମ୍ଫୋନି ଆଜି କେତେ ଖାଲି ଥିଲା। ମାନେ ମୋଷ୍ଟଲି ଖାଲି ଥାଏ, ବଟ୍ ଆଜି ପୁରା ଏମିତି ପୁରା ଖାଲି, ମାନେ ଏମିତି ଲାଗୁଥିଲା ରାତି 11ଟା 12ଟା ବେଳୁ ଆମେ ଯାଇଛୁ। ସେ ମଲ୍ ପୁରା ବନ୍ଦ, ପୁରା ସୁନସାନ।
ଆମେ ଆସିଥିଲୁ ଏଠିକି Symphony Mall West Side, because ମ୍ୟାଡ଼ାମଙ୍କର କ'ଣ ସପିଂ କରିବାର ଥିଲା ଆଣ୍ଡ ତା ବେଳାଟା ହିଁ ଖରାପ।
ଆଜି ବି ୱେଷ୍ଟ ସାଇଡ଼୍ଟା ବନ୍ଦ ଅଛି।
ଆଣ୍ଡ ଗୋଟେ ମଲ୍, ଏଠି କେହି ଲୋକ ନାହାନ୍ତି। ଏଇଟା 8ଟା ହେଇଛି ମାତ୍ର।
ବନ୍ଦ ହେଇଯାଇନି, ବନ୍ଦ ଅଛି।
8ଟା 1। There is no one.
କୁଆଡ଼େ ଯିବା ଆମେ? କୁଆଡ଼େ?
ତଳକୁ।
ପ୍ୟାଣ୍ଟାଲୁନ୍ସ ଚାଲ।
ହଁ।
କିଛି ନାହିଁ।
ମାନେ ପୁରା ଖାଲି ମଲ୍ଟା ଏମିତି ଲାଗୁଛି ଯେମିତି ରାତି 11ଟା ହେଲାଣି, କେହି ନାହାନ୍ତି।
ପଡ଼ିଥାନ୍ତେ। ହଉ, ଆଉ କି ନାହାନ୍ତି ତ ଆମେ ଏଥିରେ କରିପାରିବା କ'ଣ? ମାନେ କେହି ନାହାନ୍ତି ଏମିତି ଖାଲି। ମୁଁ କେବେ ସିମ୍ଫୋନି ମଲ୍ ଦେଖିନି।
ମୁଁ ଆସିକି ଚେଞ୍ଜ ବି କରିନି, କାରଣ ମୁଁ ଆସିକି ତ ନେଲ୍ ପଲିସ୍ ଲଗାଉଥିଲି। ଆଣ୍ଡ ମୋ ଭଉଣୀ ସେପଟେ ଶୋଇଛି, ଜାଣିନି ସେ ଆସିବ ନ ଆସିବ। ମୁଁ ଡାକେ। ଦିଦି, ଦିଦି! ମ୍ୟାଜିକ୍, ହଠାତ୍ ଆସି ପହଞ୍ଚିଲା।
ତୋ ଚୁଟିଟା ପଚାରୁଛି ଏଥର। କଣ କହିଲୁ ତୁ ଲୋକଙ୍କୁ?
ଏ ହେ, ଦେଖିଲ ମୋ ଚୁଟି ଟିକେ ଲମ୍ବା ହେଇଯାଏନି?
ୱେବସାଇଟ୍ ବନ୍ଦ ମାନେ ମୁଁ ଅଛି ବୋଧେ ଏଥିରେ, ମୁଁ ଏ ବ୍ଲଗରେ ଅଛି ବୋଧେ।
ଆଚ୍ଛା। ଆଚ୍ଛା, ଓକେ।
ହଁ, ଭିଡ଼ିଓରେ ଅଛି ବୋଧେ ମୁଁ।
ଓକେ।
ଏକ୍ଜାକ୍ଟଲି, ମୁଁ ଏଇଟା ଆଣିଲି।
ଏଇଟା ଆଣିଲା ତାର ସୋ କଲ୍ଡ ଫେକ୍ ନଖ ଗାଇଜ୍।
ଫେକ୍? ଏଗୁଡ଼ା ମୋର ରିଅଲ ନଖ।
ଫେକ୍। ଆଚ୍ଛା।
ଏଗୁଡ଼ା ସବୁ ମୁଁ ନିଜେ ବଢ଼େଇଛି।
ତାର
ଆଣ୍ଡ ମୋର କଲର୍ ହିଁ ଏମିତି, ମୋର ଏମିତି ହିଁ କଲର୍।
ତାର ଯୋଉ ଫେକ୍ ନଖ, ସେ ଫେକ୍ ନଖକୁ ସେଇଟା, ଏଇଟା କ'ଣଟା?
ରିମୁଭର।
ରିମୁଭରଟା, ରିମୁଭରରେ ସେ ତା ଫେକ୍ ନଖ କ୍ଲିନ୍ କରିବ।
ଆରେ, ଆଜି ଏକ୍ଜାମରୁ ଆସିଲା ପରେ ମୁଁ ପେନ୍ ଦାଗ ସବୁ ଲାଗି ଯାଇଥିଲା ହାତ ଯାକ, ପ୍ଲସ୍ ନଖରେ ବି ଲାଗିଯାଇଛି କି। ହାଉ, ନଖରେ କେମିତି ପେନ୍ ଲାଗିବ?
ହଁ, ଲାଗିପାରିବ, ମୋର ତ ଲାଗିଯାଏ।
तो हम उसको निकाल देंगे, ठीक है? और हम अभी हिंदी में बात करेंगे क्योंकि हम हिंदी में ही बात करेंगे।
ତୁ କ'ଣ କହିବାକୁ ଚାହିଁବୁ ଯୋଉ ସିମ୍ଫୋନି? ଆଚ୍ଛା।
वो क्या है ना, बस ऐसे सिम्फनी मॉल में जो वेबसाइट बंद हो गया, उसके वजह से बहुत ज़्यादा मतलब दिल दुख रहा है मेरा।
2 ସେକେଣ୍ଡ।
ଅଧାରୁ ମୋ ଭଉଣୀ କାଟିଦେଲା, ତ ମୁଁ ଏଇଟା ଆଉଥରେ କହୁଛି ଯେ ନା, ମୁଁ ହିନ୍ଦୀରେ କହୁଥିଲି, ଟେକ୍ ଟୁ। हाँ, मैं ये बता रही थी कि वेबसाइट बंद हो गया और मेरा दिल बहुत ज़्यादा दुख रहा है क्योंकि यहाँ पे बंद हो गया। एक ही है वो जनपथ, बापूजी नगर, नहीं नहीं, जनपथ।
ସତ୍ୟନଗର।
जनपथ में वहीं पे है। तो वहाँ से, अरे मेरा रेनकोट सूख रहा है यार।
ମୁଁ ସିରିୟସଲି ଜାଣିନି ସେ କାହିଁ ହିନ୍ଦୀରେ କଥା ହଉଛି।
तो वहाँ पे है और वो मेरे घर से बहुत ज़्यादा दूर होगा, आधा घंटा यूजुअली लग जाता है क्योंकि ट्रैफिक व्रैफिक होता है। तो वहाँ से लाने के लिए मन भी नहीं करेगा वहाँ तक जाने के लिए, यहाँ से कुछ लाना पड़ेगा ऐसा सोच के मैं यहाँ पे गई थी। एंड then bad luck, ମୋର ଆଜି ଦିନଟା ହିଁ ଖରାପ ଯାଉଛି। ଆଜି ଏଇଟା ମୋତେ ମାନେ ମୋର ପାର୍ସେଲ ଆସିଲା ଆଣ୍ଡ ଏଇଟା ମୋ ଭଉଣୀ ଖୋଲିଲା because ତା ହାତ ବାଜିକି ଭାଙ୍ଗିଲା କି କ'ଣ କେଜାଣି।
ଓ ପ୍ଲିଜ, ଗୋଟେ ସେକେଣ୍ଡ, ସେଟା
ଆଣ୍ଡ
ଅଲରେଡି ଭଙ୍ଗା ଥିଲା because
छन से जो टूटे कोई सपना।
ଯେତେବେଳେ ମୁଁ ଏଇଟା ଦେଖିଲି ନା, ମୁଁ କହିଲି ଦିଦି ଏଇଟା କ'ଣ ଭାଙ୍ଗି ଯାଇଛି କି ଦେଖ ତ, ଖୋଲିଲା ବେଳକୁ ସେଟା ଭଙ୍ଗା ଥିଲା।
ଏଇ ଅବସ୍ଥା ହେଇଯାଇଛି ବିଚାରାଟାର। ଆଣ୍ଡ ମୁଁ କ'ଣ କରିବି ମୁଁ ଜାଣିପାରୁନି। ଅଛି ମୋ ପାଖରେ ବାକି କାଫି ସାରା ସେଡ୍ସ ଗୁଡ଼ା ଅଛି, ବଟ୍ ଏଇ ପର୍ଟିକୁଲାର 03 ବୋଧେ ଏଇଟା, ହଁ, 03 କ୍ରେମ୍ ଗ୍ଲୋଟା 600 ଟଙ୍କାର ଜିନିଷ ଇଏ।
ଏଇଟା I guess ମତେ ଭଲ ଠିକ ହେଇଥାନ୍ତା, ପରଫେକ୍ଟ ହେଇଥାନ୍ତା।
ପରଫେକ୍ଟ।
ପରଫେକ୍ଟ। ପରଫେକ୍ଟ ଗାଇଜ।
ପରଫେକ୍ଟ ହେଇଥାନ୍ତା। ଟିକେ ପଡ଼ିଗଲା ତ।
ହଁ, ଥାଉ।
ଏଇସବୁ ଟାଇପ୍ର ଜିନିଷ।
ଦେଖେ, ମୁଁ ସବୁତିକ
ରହ, ତୁ ମତେ ବୋର୍ କରନା, ତୁ ମତେ ବୋର୍ କରନା ଗୁନୁ, ତୁ ମତେ ବୋର୍ କରନା, ପ୍ଲିଜ୍ ବୋର୍ କରନା।
ନା ଦେଖେ।
ମମି ନାହିଁ ବୋଲି ତୁ ମତେ ବିରକ୍ତ କରୁଛୁ ଗୋଟେ ମଣି।
ତୁ ମାନେ ତୁ ଗୋଟେ ଫୁଟବଲ ଭଳିଆ ହେଇଗଲୁଣି ବେ, କେତେ କ୍ୟୁଟ୍। ନୋ ଅଫେନ୍ସ, ମୁଁ ଏନେ କ୍ୟୁଟ୍ we କହୁଥିଲି ୟାର। ଦେଖିଲୁ ମୋ ଚୁଟି ବଢି ଯାଏନି? ସତ କହ।
ହଁ, ବଢ଼ିଯାଇଛି।
ନା, ସତ କହ ଟିକେ।
ମମି ଆଜି ମମି ଗୋଟେ ଫୋନ୍ କରିବୁ, ତାର କେତେବେଳେ ସରିବ। ଆମେ ଲାଷ୍ଟ 3-4 ଦିନ ହେଲାଣି ବୋଧେ ମମିକୁ ଠିକ୍ ସେ ଦେଖିପାରୁନୁ, because ସିଏ ସକାଳୁ ଯାଉଛି, ତାର ରାତି ହେଇଯାଉଛି ଫେରିଲା ବେଳକୁ, ସୁଟିଂରୁ ଫେରିଲା ବେଳକୁ। ଆମେମାନେ ଦେଖିନୁ, ଛୁଆ ଦୁଇଟା ତ ମାଆକୁ ଦେଖିନାହାନ୍ତି 2 ଦିନ ହେଲାଣି। ସେଇ ଦୁଃଖରେ ସେ ଝଡ଼ି ଝଡ଼ି ଯାଉଛି, ମୁଁ ଫୁଲି ଫୁଲି ଯାଉଛି। ଆମେ ବହୁତ ବେଶୀ ମନେ ପକାଉଛୁ ମମିକୁ। ମମି ଏମିତି ଯାଏ ଘରକୁ ଆସିନି।
I guess ଏଇ ଦୁଇଟା କଲର୍ ଏତେ ମୁଁ ଲଗେଇବିନି। ଏଇଟା ଭଲ ଅଛି, ଏଇ ଦୁଇଟା ଭଲ ଅଛି, ଏଇଟା ଭଲ ଅଛି, ଏଇ ଦୁଇଟା ଭଲ ଅଛି, ଏଇଟା ଭଲ ଅଛି।
1000 ଟଙ୍କା କେବଳ ତ ନେଲ୍ ପଲିସରେ ଗଲା ଗୁନୁ, 1000 ଟଙ୍କା।
ତୁ ଏଇ ଦିଟା ତୁ ଲଗା, ନହେଲେ ଏଇ ଦିଟା, ଏଇଟା ମମିକୁ ଭଲ ଲାଗିବ, ତା ହାତକୁ ସୁଟ୍ କରିବ। ତ ସେ ତ ଏମିତି ହିଁ ଏକ୍ସଟେନସନ କରିଛି ନା।
1000 ଟଙ୍କା ତ ନେଲ୍ ପଲିସରେ ଗଲା। ତୁ ବୁଝିପାରୁଛୁ ପଇସା ଗୁଡ଼ା କେମିତି ଯାଉଛି, ପଇସା ସବୁ କେମିତି ସରୁଛି? ଆଉ 1000 ଟଙ୍କାର, ହଜାର ନୁହଁ, 1100 ଟଙ୍କାର ତୁ ଜିନ୍ସ କିଣିଲୁ।
ପଇସାର ହିସାବ ହିସାବ।
ହଁ, 2100 ଟଙ୍କା ମୋର ଖର୍ଚ୍ଚ କଲୁ ତୁ ଆଜି।
ଦେଖୁଛୁ ନା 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 ନା, ଗୋଟେ ଟଙ୍କାର ନା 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 ନା, ହିସାବ ରଖୁଛି ମୁଁ।
ଆଚ୍ଛା, ନାଇଁ, ହିସାବ ରଖିବିନି, ଉଡେଇବି।
ନା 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 ନା, ମୁଁ ନା ନା।
ନା କଣ? ନା କଣ? ନା କଣ?
ଗାଇଜ, ଆପଣ ଦେଖୁଥିବେ ଏମିତି ବାଡ଼େଇ ବାଡ଼େଇ ମତେ ପତଲା କରିସାରିଲେଣି।
ତାଲ
ମତେ ସମସ୍ତେ ବାଡ଼ଉଛନ୍ତି ମତେ।
ଆପଣ ଦେଖିପାରୁଥିବେ ହିସାବ। ମୋ ପାଇଁ କିଏ ଯଦି କିଛି କରୁଛି, ଏଇଟା ମୁଁ ଖୁସିରେ କଲି ଯା ହିସାବ।
ଅବଭିୟସଲି ହିସାବ ନ ରଖିକି ଆ ଉପରେ ଖାଲିଟାରେ ଖର୍ଚ୍ଚ କରିକି ବି କିଛି ଲାଭ ନାହିଁ। ସେମିତି ଖାଲିଟାରେ ଖର୍ଚ୍ଚ ହଉଛି।
ୟା ଉପରେ?
ଆଉ କାହା ଉପରେ?
सड़क से उठा कर लाए हैं ୟା ଉପରେ।
ହଁ, ସତ କଥା, ସତ କଥା।
ତ ମୁଁ ଫ୍ୟୁଚର ଟୁ ବି ଷ୍ଟାର ମୁଁ ଗୋଟେ।
ହଁ, ତାପରେ?
ଟିକେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରନ୍ତୁ ଆପଣ। And as you can see, ମୋର ଗୋଟେ ସରି, ଦିଟା Dimple ଅଛି।
Dimple? ପିମ୍ପଲ ହେଲାଣି, ପିମ୍ପଲ। ପିମ୍ପଲ ମାନେ ପିମ୍ପଲା ହେଇଗଲାଣି ତ ମୁହଁ ହିଁ ଗୋଟେ ପିମ୍ପଲ ହେଇଗଲାଣି।
ଘରେ ରହି ରହି ମୋ ଭଉଣୀ ମାନେ ଆବ୍ରଡରୁ ଆସିଲା ଭଳିଆ ଦେଖାଗଲାଣି।
ସ୍କିନ୍ କେୟାର ପ୍ରପର ଫଲୋ କରିକି।
ନାଇଁ ନାଇଁ ଦିଦି।
ର, ଟିକେ ଦେଖିବା, ତାପରେ ତୁ ଧୋଇଦବୁ।
ଓ ବାଇ ଦ ୱେ, ମୁଁ ନା ଆଜି ମୁଲତାନୀ ମିଟ୍ଟି ଲଗେଇଥିଲି ଆଣ୍ଡ ଦେନ୍ ମୁଁ ତାକୁ ରଖିଲି।
କ'ଣ ତୁ ତୋର କହୁନୁ?
ଯେଉଁ ଲୋକମାନେ ଏ ଭିଡ଼ିଓଟାକୁ ଦେଖୁଥିବେ, ମାନେ ତାଙ୍କୁ ଜେନୁଇନଲି ପସନ୍ଦ ଆସୁଥିବ, ପସନ୍ଦ ଆସିବା କାରଣ ମୁଁ
କେଜାଣି କେମିତି?
ମୁଁ କହିଲି ପା, କାରଣ ମୁଁ କେମିତି କଣ ପଚାର।
ଆଜି ସିମ୍ଫୋନିରେ ଆମ ସହିତ ଜଣେ ଦେଖା ହେଲେ, ଆମ ସହିତ ଫଟୋ ବି ଉଠେଇଛନ୍ତି ଆଣ୍ଡ ସେ ଦେଖା ହେଇକି ଗେହ୍ଲା କରିଦେଲେ ଗୁନୁକୁ। ମାନେ ଏମିତି ଆକ୍ଚୁଆଲି କେହି କରନ୍ତିନି। ୟୁଜୁଆଲି ଆମକୁ ମେସେଜ ଆସେ ଯେ ଦିଦି, ଆମେ ତମକୁ ମାର୍କେଟରେ ଦେଖିଥିଲୁ କି ମଲ୍ରେ ଦେଖିଥିଲୁ, ବଟ୍ ଆମେ କଥା ହେଲୁନୁ, ଆମେ ଫଟୋ ଉଠେଇ ପାରିଲୁନୁ, ଏମିତି ଲେଖନ୍ତି। ବଟ୍ ସେ ଆସିଲେ, କଥା ହେଲେ, କୁଣ୍ଢେଇ ଦେଲେ ଦି ଜଣଙ୍କୁ ଆଣ୍ଡ ଗୁନୁକୁ ପୁରା ଏମିତି ଗେହ୍ଲା କଲେ ଆଣ୍ଡ ତାପରେ ଫଟୋ ଉଠେଇଲେ। ମୋତେ ଭଲ ଲାଗିଲା।
ମତେ ବି ବହୁତ ଭଲ ଲାଗିଲା। ବାସ୍, ମୁଁ ଗୋଟେ ଜିନିଷ ବୁଝିପାରେନି, ମତେ ଯେବେ ବି ଲୋକମାନେ ଦେଖନ୍ତି, ମାନେ ଯୋଉମାନେ ୟୁଜୁଆଲି ଯୋଉମାନେ ଟିଭିରେ କି ଭ୍ଲଗରେ ମତେ ଦେଖିଥାନ୍ତି, ସେମାନେ ରିଅଲ ଲାଇଫରେ ଦେଖିଲେ କଣ କହୁ
କୁହନ୍ତି ଛୋଟିଆଟା। କନ କନ ତନ ତ ମେଲେ ବାବୁନେ ତାନା ତାୟା।
ସରି। ସରି।
ତନ ତ ତୁ।
ରହ, ରହ, ଚୁପ୍।
ତନ ତ ତୁ ତନ ତୁ। ଆ ତନ ତ ତୁ ତନ ତନ ତ ତୁ।
ମାନେ ୟୁଜୁଆଲି ମତେ ବାହାରେ ଦେଖିଲେ କାହିଁକି ଏଇଟା କୁହନ୍ତି ଲୋକମାନେ କି ଆରେ, ଇଏ ତ ଏତେ ଛୋଟିଆଟା ଦେଖାଯାଉଛନ୍ତି, ଏତେ ଛୋଟିଆଟା।
ତନ।
କାହିଁକି? ମାନେ ହଁ, ମୁଁ ଜାଣିଛି ମୁଁ ଛୋଟିଆଟା, ମତେ ଏମିତି କହିବା ଦରକାର ନାହିଁ। ମତେ ବହୁତ ଛୋଟ ଫିଲ୍ ହଉଛି, ମାନେ ହାଇଟ୍ ୱାଇଜ ବି।
ଦେଖେଇଲୁ, ଦେଖେଇଲୁ ଗୁନୁ।
ଏ ଭାଇ, ଦିଦି, ଛି ଦିଦି, ଏଲିୟନ।
ଦେଖା ଟିକେ ମୁହଁଟା ପାଖକୁ ଆସିକି। ୱାଓ।
ଦିଦି, ମୁଁ ଜେନୁଇନଲି ଏଲିୟନ ଭଳିଆ ଦେଖାଉଛି। ପ୍ଲିଜ ତାକୁ ରିମୁଭ୍ କର, କଟନ ପ୍ୟାଡ୍ ରିମୁଭ୍ କର।
ଏଇ ସବୁ ଟାଇପର କଥାବାର୍ତ୍ତା ଆମେ ଆଜି ଦି ଜଣ ଯାକ। ଆଜି ଆକ୍ଚୁଆଲି ସକାଳୁ ନାଇଁ, 2 ଦିନ ହେଲାଣି ଗୁନୁର ସୁଟିଂ ନାହିଁ, ଘରେ ଅଛି, କିନ୍ତୁ ଘରର କୌଣସି କାମ ସେ କରୁନାହିଁ।
ଦି ଦିନ? କାଲି ମୋର ସୁଟିଂ ନଥିଲା କି?
ନା।
କାଲି ମୋର ସୁଟିଂ ଥିଲା।
ନା।
ଦିଦି, କାଲି ମୁଁ ଜଲ୍ଦି ଆସିଥିଲି, କାଲି ମୋର ସୁଟିଂ ଥିଲା।
ନା।
ଆରେ, କାଲି ମୁଁ ପା ଖରାବେଳେ ଆସିଥିଲି।
ନାଇଁ।
ନା, ଖରା ନାହିଁ, ସନ୍ଧ୍ୟାବେଳେ ପାଖାପାଖି।
ନାଇଁ ଗୁନୁ, ତୋର ସୁଟିଂ ନଥିଲା କାଲି।
କାଲି ମୋର ସୁଟିଂ ଥିଲା।
ଗୁନୁ, ତୋର
ଆରେ, ଏଇଟା ପାଗଳଟା। କାଲି ମୋର ସୁଟିଂ ଥିଲା।
ତୋର shooting ନଥିଲା।
ସ୍ନାପ ଦେଖେଇବି, ମୁଁ ପଳେଇ ମଧୁଆପାଙ୍କ ଘରକୁ ପଳେଇଥିଲି, କଫି ପିଇଛି ତାଙ୍କ ଘରେ।
ତୋର ସୁଟିଂ ନଥିଲା। ତୋର ସୁଟିଂ ନଥିଲା, ତୁ ଘରେ ଥିଲୁ କାଲି।
ଚୁପ୍ ଚୁପ୍। ଦେଖନ୍ତୁ, ମୁଁ ମୋ ନଖରେ ଜାବି ଧରିଛି।
କାଲି ବି ଥିଲୁ, ଆଜି ବି ଅଛୁ, କିନ୍ତୁ ଘରର ତୁ କୌଣସି କାମ କରନା। ମୁଁ ଗୋଟେ ମଣିଷ ସକାଳୁ ଉଠିବି।
ମୋ real nails,
ନାଇଁ ନାଇଁ ନାଇଁ, ମୁଁ ଟିକେ କହିସା ଲୋକଙ୍କୁ। ର ର ର।
ସକାଳୁ 5ଟାରୁ ଉଠୁଥିବୁ ନା ତୁ?
ହଁ ଭାଇ, ଶୁଣୁ, ମୁଁ ଉଠୁଛି ଜୁମ୍ବା ଯିବା ପାଇଁ ତ ସାଢେ 5ଟା 6ଟାରୁ ଉଠୁଛି।
ମୁଁ ବି ଉଠୁଛି shooting ଯିବା ପାଇଁକି।
ଆଉ କଣ? ତାପରେ ଆସିଲା ପରେ ଆଉ ତ ସେ ସକାଳ ବେଳା ଆଉ ଶୁଏନି, ଯାଇକି ଖରା ବେଳେ ଯଦି ଘଣ୍ଟେ ମତେ ସମୟ ମିଳିଲା ତ ଶୋଇପଡ଼ିବି, ନହେଲେ ନାହିଁ। ମୋର ଏଡିଟିଂ ଫେଡିଟିଂ ଲାଗି କ'ଣ?
ପାତି ଲାଗିଲା, ପାତି କର ତୋଲ ବି ଲାଗୁଛି, ମତେ ଲାଗିଲା ମୋଲ ପାତି ଲାଗୁଛି, ଆମର ତ ଦିଦନକୁ ପାତି ଲାଗୁଛି। ଦିଦି, ଆମେ ଚାଲ ସେଟା ଗାଏ।
ମୁଁ still ବୁଝିପାରୁନି।
ଦିଦି, ପ୍ଲିଜ ଗୋଟା ପୋଜ ଭାଇ, ଦିଦି ୟାର।
ନା, ମୁଁ ଏଟା ପାଖରୁ ଦେଖେ। ମୁଁ ଷ୍ଟିଲ୍ ବୁଝିପାରୁନି କୋଉମାନେ ଭିଡ଼ିଓଟା ଏ ପର୍ଯ୍ୟନ୍ତ ଦେଖୁଛନ୍ତି।
ଆଖି ପତାରେ କାଇଁ ଲଗେଇ ଦେଇଛୁ?
ସେ ପଛରେ ସେ ଝିଅଟା କିଏ ଏତେ ସୁନ୍ଦର? ଝୁନା ଦିଦି କହିଲେ, ଏଇ ଝିଅଟା କିଏ? ମୁଁ କହିଲି, ମାନେ ସତରେ ଜାଣିପାରୁନ?
ଆରେ, ଏଇଟା ଦେଖେଇ ଦେ, ଏଇଟା ଭାଇ, ଇଏ ଭାଇ।
ହଁ ଭାଇ, ମୋ ଭାଇ ପା।
ଲୋକମାନେ ଜାଣିନଥିବେ।
ମୁମ୍ବାଇରେ ଅଛି ଅବଶ୍ୟ ଭାଇ। ତ ତା ରାକ୍ଷୀ ଗିଫ୍ଟଟା ମୁଁ ତାକୁ ଦେଇପାରି ନାହିଁ। ମୁଁ ତାକୁ ରାକ୍ଷୀ ବି ବାନ୍ଧିନି। ମୁଁ ତାକୁ କହିଲି, ତୁ ଆସିଲେ ରାକ୍ଷୀ ବନ୍ଧା ହବ, ମୁଁ ରାକ୍ଷୀ ପଠେଇବିନି।
କାଇଁ, ସିଏ ତତେ କହିଲାନି आप ମୁମ୍ବାଇ आ सकते हो?
Because ମୁଁ ସବୁବେଳେ ସବୁ ବର୍ଷ। I Hope ଭାଇ ଏ ବ୍ଲଗଟା ନ ଦେଖୁ।
ଆରେ, ମୋର
ବାସ୍।
ମୁଁ ମୋ ଚୁଟି ଯେହେତୁ ଲମ୍ବା ହେଇଗଲାଣି, ମୁଁ ମୋ ଚୁଟି ଛାଡ଼ିବି।
ଛାଡ଼ ଏସବୁ ଟାଇପ୍ର କଥା। ଆଜି ମୁଁ ଏକ୍ଜାମ ଦେବାକୁ ଗଲି, ଦିନ 1 ବେଳେ ଘରୁ ବାହାରିଲି, ବର୍ଷା କାଚିଲା।
ରେନକୋଟ୍ ପିନ୍ଧିଗଲି। ସେ ରେନକୋଟ୍ ମାନେ ଅବଭିୟସଲି ଫୁଲ୍ ତ ନୁହଁ, ଆଣ୍ଠୁ ଯାଏ ଆସୁଛି। ଓଦା ହେଇଗଲି, ଓଦା ହେଇକି ବସିଲି। ମୋର ସବୁ ଏକ୍ଜାମରେ ମୁଁ ଯୋଉଠି ବସେ ସେଠି ଫ୍ୟାନ୍ ନଥାଏ। ଆଜି ମୁଁ ଫାର୍ଷ୍ଟ ବେଞ୍ଚରେ ବସିଛି ଆଉ ମୋର ଫ୍ୟାନ୍ ଅଛି।
ଆଉ ରେନକୋଟ୍?
ନାଇଁ, ଫାର୍ଷ୍ଟ ବେଞ୍ଚରେ ଓଦା ହେଇକି ବସିକି ମୁଁ ଏକ୍ଜାମ ଦେଲି।
ରେନକୋଟ୍।
ଏକ୍ଜାମ ସରିଲା, ବାହାରିକି ଆସିଲି, ପୁଣି ବର୍ଷା କାଚିଲା, ପୁଣି ଓଦା ହେଇକି ଘରେ ଆସି ପହଞ୍ଚିଲି। ବାଟ ଯାକ ଛିଙ୍କୁଛି ମୁଁ। ଏଟା ଠିକ କଥା? ଘରେ ପହଞ୍ଚିଲା ପରେ ଭଉଣୀଟା ଏଟା କହିଲାନି ଯେ ଦିଦି, ତୋ ପାଇଁ ଚା କରିଦଉଛି, କଫି କରିଦଉଛି, ନଥିଙ୍ଗ, ଜମା ନାହିଁ। ମତେ ଓଲଟା ଉଠିକି କହୁଛି, ଏଇଟା ଚା ବସା। ଏଇ ସବୁ ଟାଇପର କଥାବାର୍ତ୍ତା, ମାନେ ଇଏ କରିବ କଣ ତା ଜୀବନରେ, ମୁଁ ଖାଲି ଭାବୁଛି। ତାକୁ ଏମିତି ସବୁ ଲୋକ ଆଣି ଚା କିଏ ସବୁ ଆଣିକି ଦେବେ, ସେଟା ବି ମୁଁ ଦେଖିବି। ମୁଁ ସବୁ ଦେଖିବି। କିଏ ତତେ ଏମିତି ମୁଣ୍ଡରେ ବସେଇକି ବୁଲିବେ, ଏମିତି 10ଟା ଲେଖା ନେଲ୍ ପଲିସ କିଣିବେ, ମୁଁ ଦେଖିବି। ନା, ଠିକ ଅଛି, ଚୁପ୍ ରହ ତୁ। ତୋର ମୁହଁ ବଢିଗଲାଣି ବହୁତ।
ଆରେ, ତାହା ମାନେ ବାଡଉଛୁ କଣ ପାଇଁକି?
ତୋର ମୁହଁ ବଢିଗଲାଣି। ହେଲା।
ଡୋମେଷ୍ଟିକ ଭାଇଲେନ୍ସ କରୁଛୁ।
ଏତେ କାମ ମୋଠୁ କରଉଛି ଇଏ।
ଆଉ ରେନକୋଟ ରେ ଦେଖିକି ମୁଁ ତୋ ଯୋଉ କମ୍ପ୍ଲିମେଣ୍ଟ ଦେଲି, ସେଟା ବି କହ।
କହିଲା, ହାତୀ ଭଳିଆ ଦେଖାଯାଉଛୁ।
ନା, ହାତୀ ଛୁଆ।
ହାତୀ ଛୁଆ ଭଳିଆ। ମୁଁ କିନ୍ତୁ ସେ ରେନକୋଟ୍ ଯେତେବେଳେ ମୁଁ କିଣିଲି, ମତେ ସେ ଯିଏ ସେଲର ଯେ ସେ ମାନେ ଯେ ଦୋକାନୀ ଯିଏ, ସେ ମତେ କହିଲେ ଯେ କୋଉ କଲର?
ନାଇଁ, ନାଇଁ।
ମୁଁ କହିଲି ରେନକୋଟ୍ରେ
ରେନକୋଟ ଦିଦି, ତୁ ତୋର ପାତି ବହୁତ ଲାଗିଲାନି।
ରେନକୋଟ୍ରେ ଗୋଟେ କଣ ହିଁ କଲର ଦେଖିବେ, ଯାହା ଦଉଛନ୍ତି ଦେଇଦିଅନ୍ତୁ ନା, ଆପଣ ପର୍ପଲ କଲର ନିଅନ୍ତୁ। ସେ ମୁଁ କହିଲି, ରହ।
ଭାଇ, ତୁ କେତେ ସୁନ୍ଦରଟା, ମାନେ ଏମିତି ଘରେ ରହି ରହିକି ତ ରଙ୍ଗ ଫିଟିଗଲାଣି।
ରଙ୍ଗ ମୋର ଏଇଆ ହିଁ ଥିଲା। ହେଲା।
ରଙ୍ଗ ତୋର ଏଇଆ
ବାହାରେ ଯୋଉ କାମ କରି କରିକି, ବାହାରେ କାମ କରି କରିକି ଆଉ ଟ୍ୟାନ୍ ହେଇଥିଲା।
ଆପଣମାନେ ଦେଖିପାରୁଥିବେ।
ତାପରେ ପୁଣି ଘରେ ରହିଲେ ଟ୍ୟାନ୍ ପଳେଇବ। ସତ କଥା ଏଇଟା।
ଆପଣ ମାନେ ଦେଖିପାରୁଥିବେ ତା ମୁହଁ ଗୋଟେ ଧଳା ଭାଲୁ ଭଳିଆ ହେଇଗଲାଣି ସେ।
ଭାଲୁ କହୁଛୁ ମତେ?
ଭାଲେଇ।
ଭାଲେଇ। ଆମେ ଆଉ ବେଶୀ କଥା ହବାକୁ ଚାହୁଁନୁ, because ଆମର କ'ଣ ହଉଛି ଆମେ ବି ବୁଝିପାରୁନୁ। ଆମ ଦି ଜଣଙ୍କର ପାଟି ଲାଗିଲାଣି ଆଉ ଆମେ ଦି ଜଣ ଯାକ ଯାଉଛୁ, 10ଟା ବାଜିବ। ସେମିତି ଅବସ୍ଥାରେ ଅଛି। ମୁଁ ଚେଞ୍ଜ ବି କରିନି ଏଯାଏଁ, ଖଟ ଉପରେ ପଡ଼ିଥିଲି। ଯଦି ଏମିତି ବାହାରକୁ କୁଆଡ଼େ ଯାଇଛନ୍ତି ଆଉ ଆସିକି ଚେଞ୍ଜ ନ କରି ଖଟ ଉପରକୁ ଯାଉଛନ୍ତି, ସେଟା ଭୁଲ କଥା। ଚେଞ୍ଜ କରିକି ଖଟ ଉପରକୁ ଯିବେ। ବଟ୍ ମୋ ଭଳିଆ ଯଦି ଆପଣ ହେବେ, ତାହେଲେ ମାଡ଼ ଖାଇବେ। ତ ଆମେମାନେ ଯାଉଛୁ ଫିଲହାଲ, କାମ ସାରିବୁ, ମମିକୁ ଟିକେ ଫୋନ୍ କରିବୁ, ମମି କେତେବେଳେ କ'ଣ ଆସିବ। ତାପରେ ସେ ଟିକେ ଆସିଲେ ହୁଏତ ତା ସହିତ ଟିକେ କଥାବାର୍ତ୍ତା ହେଇପାରେ, ନ ହେଇପାରେ। ଯଦି ନ ହେଲା, ତାହେଲେ ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖିବା। Until then, take care, stay safe and କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଣ୍ଡ ତାପରେ ଶିଲପ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଟିକେ ଯାଇକି ସବସ୍କ୍ରାଇବ୍ କରି ହିଁ ଦେବେ ୟାର, ପ୍ଲିଜ୍ ୟାର। ଠିକ୍ ଅଛି, ତ ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ବାଇ।